ଜୟ ମା ସମଲେଇ, ଆପଣମାନଙ୍କୁ ମୋର ଜୁହାର। ମୁଇଁ ମୀନା ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର YouTube channel Sambalpuri vlog Meena's daily ଲାଇଫ୍ରେ। ହେଇଗଲାନ ଜୁନ୍ 27 ତାରିଖ ଆଉ ଶନିବାର ଅଛେ। ଟାଇମ୍ ଏଟା 5 ବାଜିଗଲାନ। ଗୋଟେ ଖୁସି ଖବର ଅଛେ, ଯେନ୍ଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। OTDCରେ ମୁଇଁ ମୋର ରେସିପି ଦେଇଥିଲି ଆରିସା ପିଠାର, ସେଟା ସେମାନେ ଭେରିଫାଏ କରିକି ପବ୍ଲିଶ କରିଛନ୍। ଆଉ ସେଥିର୍ ଲିଙ୍କ୍ ମୁଇଁ ମୋର୍ ଭିଡ଼ିଓର ତଲେ ଯେନ୍ ଡେସ୍କ୍ରିପସନ୍ ବକ୍ସ ଅଛେ, ସେଥିରେ ଦେଇଦେମି। ଆପଣମାନେ ଚାହିଁଲେ ସେ ଭିଡ଼ିଓ ଦେଖିପାରିବେ। ଆଉ ଫେସବୁକ୍ରେ ବି ମୁଇଁ ସେୟାର କରିଛେଁ, ତ ସେନ୍କେ ଯାଇକରି ବି ଆପଣମାନେ ଭିଡ଼ିଓଟା ଦେଖିପାରିବେ। ବହୁତ ଆଗରୁ ଆରିସା ପିଠାର ରେସିପି ମୁଇଁ ମୋର୍ ଚ୍ୟାନେଲ୍ରେ ବି ସେୟାର କରିଥିଲି। ମୋର ଗୋଟେ ନାନୀଟେ ସବସ୍କ୍ରାଇବର ବି ଆନ୍, ଅମିତା ରଥ, ସିଏ ଆରିସା ପିଠା ବନେଇଥିଲେ ଆଉ ମୋର୍ ନିକେ ଫଟୋ ପଠେଇଥିଲେ। ଆଉ ଏଇଟା ବି ଲେଖିଥିଲେ ଯେ ମୋର୍ ପାଖେ ରାଶି ନା ଥିଲା ତ ମୁଇଁ ନା ଦେଇ ବୋଲି। ତ କିଛି କଥା ନାଇଁ, ରାଶି ନା ଦେଲେ ବି ମାନେ କିଛି ମାନେ ଟେଷ୍ଟ ଉପରେ କିଛି ଚେଞ୍ଜେସ୍ ନା ଆସେ। ରାଶିରେ ଖାଲି ଜଷ୍ଟ ଖାଲି ରାଶିର ଟିକେ ଫ୍ଲେଭର୍ ଆସ୍ବା ଆଉ ସୁନ୍ଦର ଦେଖାଯିବା, ହେତ୍କି ନ ଆଏ। ତ ତାଙ୍କର ଆରିସା ପିଠା ବହୁତ ବଢ଼ିଆ ହେଇଥିଲା। ବହୁତ ଦିନ ହେଲାନ ସେ ମୋତେ ପଠେଇଥିଲେ, କିନ୍ତୁ ସରି ନାନୀ, ମୁଇଁ ଏଇଟା ଭିଡ଼ିଓରେ ନା ସେୟାର କରିପାରୁଥାଇ। ତ ଏଇଟା ଥିଲା ଖୁସିର ଖବର। ଆଉ ଭିଡ଼ିଓ ତ ଷ୍ଟାର୍ଟ କରବାର ଆଗରୁ ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ କରମି ଯେ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗଲା, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନୂଆ ଯେନ୍ମାନେ ଦେଖୁଛନ୍, ସବସ୍କ୍ରାଇବ୍ କରବା ଲାଗି ନା ଭୁଲବେ। ମୁଇଁ ଜାନିଛେଁ ବହୁତ ଭିଉଅର୍ସ ଅଛନ୍, ମୋର୍ ଭିଡ଼ିଓ ଦେଖୁଛନ୍, କିନ୍ତୁ ସବସ୍କ୍ରାଇବ୍ କରବାରଟା ଭୁଲି ଯାଉଛନ୍। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ମୋର୍ ଚ୍ୟାନେଲଟାକେ ଆପଣମାନେ ସବସ୍କ୍ରାଇବ୍ କରିନେବେ। ମୋର୍ ଭିଡ଼ିଓର ତଲେ ଲାଲରେ ସବସ୍କ୍ରାଇବ୍ ଲେଖା ହେଇଛେ, ତାକେ କ୍ଲିକ୍ କରିବେ। ତାରପରେ ଆସବା ବେଲ୍ ଆଇକନ୍, ସେଟାକେ ଆପଣମାନେ କ୍ଲିକ୍ କରିଦେବେ। ତାରପରେ ଆସବା ତିନିଟା ଅପସନ୍, ଯେନ୍ଟାକି ଉପରେ ଥିବା ଅଲ୍, ତାପରେ ପର୍ସନାଲାଇଜ୍, ତାପରେ ନନ୍। ତ ଆପଣମାନେ ଅଲ୍କେ କ୍ଲିକ୍ କରିଦେବେ ବେଲେ ମୋର୍ ଯେତ୍କି ବି ମୁଇଁ ଭିଡ଼ିଓ ଅପଲୋଡ଼ କରମି ୟୁଟ୍ୟୁବରେ, ତାର ସବୁ ନୋଟିଫିକେସନ୍ ପହଲାନୁ ଆପଣଙ୍କର ନିକେ ପହଞ୍ଚିଯିବା। ତ ଏଇଟା ଥିଲା ମୋର ଆପଣମାନଙ୍କ ରିକ୍ୱେଷ୍ଟ। ତ ଚାଲୁନ୍ ଏବେ ଦେଖମା ଗୁପଚୁପର ରେସିପି। ଆଉ ମୋର୍ ଥମ୍ବନେଲ୍ ତ ପଢ଼ିକରି ଜାଣିଥିବେ ନ, କଥାନି ଗୁପଚୁପର। ତ କାଣା ଏ ସେ କଥାନି ଗୁପଚୁପର ଯେ, ସେଥିର୍ ବାବଦରେ ବି ଟିକେ ମୁଇଁ ତାର୍ କହେମି। ଇ ଲକଡାଉନ୍ ଭିତରେ ମାନେ ଏପ୍ରିଲରେ ଆମେ ଯାଇଥିଲୁ ଆମର୍ ଘରକେ। ଆମର୍ ଘର ବୋଲେ ମା ଘର। ଆଉ ଆଗରୁ ବି ଗୋଟେ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରିଛେଁ, ମୋର୍ ମା ଘର ଶାଶୁଘର ଦୁଇଟା ଅମ୍ବାଭୋନା ଏ ବୋଲି, ବରଗଡ଼ ଡିଷ୍ଟ୍ରିକ୍ଟ ଅମ୍ବାଭୋନା, ଯେନ୍ଟାକି ପ୍ରସିଦ୍ଧ ବାବା କେଦାରନାଥ ମନ୍ଦିର ଅଛି ସେନୁ। ଆଉ ସେଥିର୍ ଲାଗି ଅମ୍ବାଭୋନାକେ ବହୁତ ଲୋକ ଜାନସନ୍। ଆଉ ସେନିର୍ ଝିଅ ବି ଆଏ ଆଉ ବୋହୂ ବି ଆଏ। ତ ଯାଇଥିଲୁ ସେନ୍କେ। ଆଉ ସେନୁ ଅଛେ ମୋର୍ ଭାଇ ବହ ରଶ୍ମି। ତାର ଆକ୍ଚୁଆଲି ସେ ହୋଟେଲ ବାଲା ଘରର ଛୁଆ ଏ, ଆଉ ବହୁତ ବଢ଼ିଆ ମାନେ ରେସିପି ମାନେ ସେ ବନାସି। ଆଉ ତାର ଫେମସ୍ ରେସିପି ହେଲା ସମୋସା। ତ ସେ ସେତ୍କି ବେଲେ ଆମେ ଥିଲୁ ଆଉ ସେ ଟ୍ରାଏ କରିଥିଲା ଗୁପଚୁପର। ଗୁପଚୁପ ବନାଲା, କିନ୍ତୁ ତାର ଦ୍ୱାରା ଗୁପଚୁପ ନା ହେଲା ଆଉ ସେ ସବୁ ପାପଡ଼ି ହେଇଯାଇଥିଲା। ତ ସେ ସେଟାକେ ତାରପରେ ପାପଡ଼ି ଚାଟ୍ ବନେଇଦେଲା। ନେକ୍ସଟ କାଣା ହେଲା, ମୁଇଁ ତ ସେନୁ ଭ୍ଲଗିଂ ଷ୍ଟାର୍ଟ କରିଥିଲି। ଯେତେବେଲେ ବରଗଡ଼ ଆସିଲି ଆଉ କିଛି ଦିନ ଗଲା, ନେକ୍ସଟ ଦିନେ ମୁଇଁ ମୋନାର ଭିଡ଼ିଓ ଦେଖୁଥିଲି। ଆଉ ମୋନା ବେଲେ ଆପଣମାନେ ସମସ୍ତେ ଜାଣିଥିବେ, ଦାସ କ୍ରିଏସନ୍ ମୋନାଲିସା। ତାଙ୍କର ଭିଡ଼ିଓରେ ସେ ଦିନେ ଗୁପଚୁପ ଟ୍ରାଏ କରୁଥିଲେ ଆଉ ହୋପଲେସ୍ ହେଇକରି ବାହାରିଲେ, ଝାଲ ନାଲ ହେଇକରି ରନ୍ଧା ଘରୁ। ଆଉ କହିଥିଲେ କି ମୋର୍ ଦ୍ୱାରା ଆଉ ଗୁପଚୁପ ନା ହୁଏନ, ନା ବନଲା ବୋଲି। ତ ଯେନ୍ତାକି ଆମେ ଜଣେକେ ଇନ୍ସପିରେସନ୍ ମାନୁଥିସୁଁ ଆଉ ଜଣେକେ ଦେଖିକରି ଇନ୍ସପାୟାର ହଉଥିସୁଁ, ତ ସେ ଯଦି ହୋପଲେସ୍ ହେଇଯିବା, ଆମକୁ ବି ମାନେ ବହୁତ ଖରାପ ଲାଗ୍ସି ଆଉ ଆମେ ବି ହୋପଲେସ୍ ହେଇଯାଏସୁଁ। ମୋତେ ବି ସେନ୍ତା ଲାଗିଥିଲା କି ଇଆଡ଼େ ରଶ୍ମି ବନାଲା ଯେ ଗୁପଚୁପ ନା ହେଲା, ଇଆଡ଼େ ମୋନା ବନାଲେ ଯେ ଗୁପଚୁପ ନା ହେଲା, ତ ମୁଇଁ କେନୁ ବନେଇ ପାରମି, ମୁଇଁ ଏନ୍ତା ଭାବୁଥିଲି। ତାପରେ ନେକ୍ସଟ କେତେ ଦିନ ଗଲା ଆଉ ମୋନା ଫେର୍ ଗୋଟେ ଭିଡ଼ିଓରେ ଆସିଲେ ଗୁପଚୁପ ଧରିକରି ଫାଇନାଲି। ଆଉ ସେ କହିଲେ କି ଫାଇନାଲି ଆଜି ମୁଇଁ ଗୁପଚୁପ ବନେଇ ପକାଲି ଆଉ ସେ ରେସିପିଟା ସେୟାର କରିଥିଲେ। ତ ମୋତେ ବହୁତ ଖୁସି ଲାଗଲା। ଆଉ ମୁଇଁ ତାଙ୍କୁ ସେଦିନ କମେଣ୍ଟ ବି କରିଥିଲି କି ନେକ୍ସଟ ମୁଇଁ ଗୁପଚୁପ ବନାମି ବୋଲି।
ତ ସେତ୍କି ଦିନୁ ମୁଇଁ ଭାବିଥିଲି ମନେ ଆଜ୍ ବନାମି, କାଲ୍ ବନାମି, ଆଉ ଫାଇନାଲି ମୁଇଁ କାଲି ସେ ଗୁପଚୁପ ବନେଇଥିଲି। ତ ମସ୍ତ ଟେଷ୍ଟି ହେଇଥିଲା। ଆପଣମାନେ ବି ଚାଲୁନ୍ ସେ ରେସିପିଟା ଦେଖି ନଉନ୍, କେତେ ସୁନ୍ଦର ଆଉ କେତେ ଟେଷ୍ଟି ବନେଇଥିଲି ମୁଇଁ ଗୁପଚୁପ ଯେ। ତ ଇନୁ ବସିଛେ ମୁଇଁ ବେଡ଼ରୁମ୍ରେ, ରନ୍ଧାଘର ତ ଅଛେ ସିଆଡ଼େ। ତ ଯିମା ସେନ୍କେ ଆଉ ମୋର୍ ଗୁପଚୁପ୍ର ରେସିପି ବି ଦେଖିନେମା। ଗୁପଚୁପ ବନାବାର୍ ଲାଗି ଇ ଗୋଟେ ଛୋଟେ ଗ୍ଲାସ୍ରେ ମୁଇଁ ନେଇଛେଁ ଗୋଟେ ଗ୍ଲାସ୍ ସୁଜି ଆଉ ହେଇ ଗ୍ଲାସ୍ରେ ଅଧା ଗ୍ଲାସ୍ ଅଟା। ତ ଦେଖୁନ୍, ଇଟାକେ ମୁଇଁ ଭଲସେ ମିଶେଇ ଦଉଛେଁ। ଏବେ ଏଥିରେ ଆମେ ଦେମା ତେଲ। ତ ଦେଖୁନ୍, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ମୁଇଁ ଏଥିରେ ପକେଇ ଦେଇଛେଁ ଆଉ ଏତିକେ ଭଲସେ ମେଦି ଦେମି। ଦେଖୁନ୍, ଇଟାକେ ଭଲସେ 5ରୁ 7 ମିନିଟ୍ ତକ୍ ଏନ୍ତା ମେଦଲା ପରେ ଯାଇ ମୁଇଁ ଇଟାକେ ଗରମ ପାଣିରେ ଚିଟକିଛେଁ। ତ ଦେଖୁନ୍, ଏବେ ଗୋଟେ ସସ୍ପେନ୍ରେ ମୁଇଁ ଗରମ ପାଣି କରି ଆନିଛେଁ ଆଉ ଏଇଟା ଏତ୍କି ଗରମ ଥିବା ଯେନ୍ତାକି ଛି ନାଇଁ ହଉଥିବା। ତ ହେଥିର୍ଲାଗି ଦେଖୁନ୍, ମୁଇଁ ଗୋଟେ ଚାମଚରେ ଏଟାକେ ପହଲା ଗୁଲେଇ ଦଉଛେଁ ଆଉ ଚେକ୍ କରୁଛେଁ। ଟିକେ ଥଣ୍ଡା ହେଲା ପରେ ମୁଇଁ ଏଟାକେ ହାତେ ଚିଟକିମି। ଆଉ ଇତାର ନର୍ମାଲ୍ ଏକା do ଆମକୁ ବନାବାର ଅଛେ, ବେଶୀ ସଫ୍ଟ ନାଇଁ କି ବେଶୀ ହାର୍ଡ଼ ନାଇଁ। କାଁ ହେଲା ଯେ ଇଥିରେ ପଡ଼ିଛେ ସୁଜି। ତ ଯେତେବେଲେ ଆମେ ତାକେ ନର୍ମାଲ୍ ବନେଇଥିମା ଆଉ କିଛି ଟାଇମ୍ ରଖିଲା ପରେ ଏଇଟା ପୁରା ହାର୍ଡ଼ ହେଇଯିବା। ଏବେ ଦେଖୁନ୍, ଏଇଟା ହାତେ ଛିବାର୍ ଲାୟକ ହେଇଯାଇଥିଲା। ତ ମୁଇଁ ହାତେ ଇଟାକେ ଭଲସେ ଚିଟକି ଦେଇଛେଁ ଆଉ ଗୋଟେ ନର୍ମାଲ୍ do ବନେଇ ଦେଇଛେଁ। ଇଟାକେ ଆମେ କାଣା କର୍ମା, ଉଦା କପଡ଼ାଟେ ଡାବି କରି 15ରୁ 20 ମିନିଟ୍ ରଖିଦେମା। ଏବେ କାଣା କରିଛେଁ, ଗ୍ରାଇଣ୍ଡରର ଛୋଟ ଜାର୍ ନେଇଛେଁ ଆଉ ଏଥିରେ ଦେଇଛେଁ ଟିକେ ପୁଦିନା ପତର ଆଉ ଟିକେ ଦେଇଛେଁ ଧନିଆ ପତର ଡେଣ୍ଟା ସରସର ଆଉ ତିନିଟା ଦେଇଛେଁ ଲେସୁନ୍ ଆଉ ଗୋଟେ ବଡ଼ କଞ୍ଚା ମିର୍ଚା ଆଉ ଟିକେ ଅଦା। ହେତେକେ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ଏବେ ମୁଇଁ ଆସିଗଲିନ ମୋର୍ ଆଲୁ ନିକେ। ଆଲୁ ବି ବଡ଼ ବଡ଼ ଚାରିଟା ମୁଇଁ ସିଝେଇ ଦେଇଥିଲି। ତ ସେ ଚାରିଟା ଆଲୁକେ ମୁଇଁ ହାତେ ଯେନ୍ତା ଠେଲାବାଲା ମାନେ ଚିଟକିସନ୍ ହେନ୍ତା ଚିଟକି ଦଉଛେଁ। ଏବେ ଦେଖୁନ୍, ଆଲୁ ଚିଟକି ଦେଲିନ। ଇଥିରେ ଦେମି ମୁଇଁ ନୁନ୍। ପହଲା ଦେଲି ନୁନ୍ ଯେନ୍ଟା ନର୍ମାଲଟା, ତାପରେ ଦେମି କଲା ନୁନ୍ ଗୋଟେ ଚାମଚ, ତାରପରେ ଦେମି ଏଥିରେ ଚାଟ୍ ମସଲା ଗୋଟେ ଚାମଚ, ତାରପରେ ଦେମି ଟିକେ ଜିରା ପାଉଡ଼ର, ତାରପରେ ଦେମି ଟିକେ ମିର୍ଚା ପାଉଡ଼ର, ଯେନ୍ଟାକି ମୁଇଁ ଘରେ ବନେଇଛେଁ, ଦରଦରା କରି ବାଟିଛେଁ। ଏବେ ଦେମା ଯେନ୍ ଚଟନି ବନେଇଥିଲା ପୁଦିନା ପତର ଆଉ ଧନିଆ ପତରର, ଆଉ ଇଥିରେ ଦେଇଛେଁ ଟିକେ ଲାଲ ଚନା ଆଉ ଗୋଟେ ବଡ଼ ପିଆଜ। ଇତେକେ ମୁଇଁ ଫେର୍ ଭଲସେ ଥରେ ଚିଟକି କରି ମିଶେଇ ଦେମି। ଏବେ ଇ ଆଲୁର କାମ ବି ସରିଲା। ଇତେକେ ଆମେ ପ୍ଲେଟ୍ଟେ ଡାବି କରି ରଖିଦେଇଥିମା। ଏବେ ବନାମା ଆମର୍ ତେତେଲ୍ ପାଏନ୍, ଯେନ୍ଟାକି ଗୁପଚୁପ୍ର ପୁରା ଇମ୍ପୋର୍ଟାଣ୍ଟ ଜିନିଷ୍। ତ ଦେଖୁନ୍, ତେତେଲ୍କେ ମୁଇଁ ବୁତରେଇ କରି ରଖିଦେଇଥିଲି। ଏବେ ତାର୍ ମଞ୍ଜି ବାହାର କରିଦେଇଛେଁ ଆଉ ଗୋଟେ ବଡ଼ଟେ ଜାଗାରେ ମୁଇଁ ନେଇଛେଁ ପାନି, ଆଉ ବଡ଼ଟେ ଜାଗାରେ ହିଁ ପାନି ବନାଲେ ଭଲ୍ ହେବା। ତ ମୁଇଁ କାଣା କରୁଛେଁ, ଦେଖୁନ୍, ତେତେଲ୍ର ସେ ଯେନ୍ ମାନେ ପାନି ଥିଲା, ଇତେକେ ମୁଇଁ ଛାନି କରି ଏଇ ଯେନ୍ ବଡ଼୍ ବାଉଲ୍ର ପାଣିରେ ପକେଇ ଦଉଛେଁ। ଏବେ ଦେଖୁନ୍, ମୁଇଁ ସବୁ ତେତେଲ୍ ପାନିକେ ଛାନି ଦେଲିନ। ଏବେ ଏଥିରେ ଦେମି ନୁନ୍ 2 ଚାମଚ ଆଉ କଲା ନୁନ୍ 1 ଚାମଚ, ଆଉ ଦେମି ଏଥିରେ ମିର୍ଚା ପାଉଡ଼ର। ଏବେ ଦେମି ଟିକେ ଗୋଲମରିଚ ପାଉଡ଼ର। ଏବେ ଦେଲି ଚାଟ୍ ମସଲା ଟିକେ, ଏବେ ଦେଲି ଜିରା ପାଉଡ଼ର। ଏବେ କାଣା କର୍ମି, ଯେନ୍ ଆମର୍ ଚଟପଟା ଚଟନି ବାଟିଥିଲା ସେଟାକେ ସବୁ ପକେଇଦେଲି ଏଥି। ମସ୍ତ ଚଟପଟା ତେତେଲ୍ ପାଏନ୍ ହେଇଥିଲା। ତ ଏଟାକେ ବି ମୁଇଁ ଥାଲି ଗୋଟେ ଖାପି କରି ରଖିଦେଲିନ। ଏବେ ଆସିଲା ଆମର୍ do ନିକେ।
ଏବେ ଦେଖୁନ୍, ଟିକେ ଚିଟକି ଦେଖିଲି, ହେଥିରେ ଆଉ କାମ ନା ବାଜି ବେଲି। ଆଉ ପୁରା ଏଇଟା ବେଲନା ପିଢ଼ା ଆନିଛେଁ ଆଉ ଏଟାକେ ମସ୍ତ କରି ଚିଟକି ଦଉଛେଁ। ଆଉ ଏଇଟା ପୁରା ଟାନ୍ ହେଇଯାଇଛେ। ଆଉ ଏବେ ଆମେ ବନାମା ଆମର୍ ଗୁପଚୁପ୍ର ପୁରୀ। ତ ଦେଖୁନ୍, ଏଟାକେ ମୁଇଁ ଯେତ୍କି ପାରୁଛେଁ ଲମ୍ବା କରି ସାଁପ ମେତାର ପହଲା ବନେଇ ଦଉଛେଁ। ତାରପରେ କାଟମି ଇତାର ଛୋଟ ଛୋଟ ଗୁଲି। ଛୋଟ ଛୋଟ ପିସ୍ କାଟି ଦେଇଥିଲି ଆଉ ଏଇଟା ହାତେ ଗୁଲି ବନେଇଦେଲିନ। ବାଟି ଏଡ଼ିକି ଏଡ଼ିକି ଛୋଟ ଛୋଟଟା ବନେଇଛେଁ, ଛୁଆ ବେଲେ ଯେନ୍ ଖେଲୁଥିଲେ। ଆଉ ଏବେ ଏଥର ଏଟାକେ ବେଲି ଦେମି। ତ ଦେଖୁନ୍, ଏଟାକେ ମୁଇଁ ବେଲି ଦଉଛେଁ। ତାରପରେ କଢ଼େଇ ବସେଇକରି ଯେତେବେଲେ ଗୁପଚୁପ୍ର ପୁରୀକେ ପକାସୁଁ ଆମେ, ସେଟା ଫୁଲୁଛେ କି ନାଇଁ, ତାରପରେ ସେଟା ଆକ୍ଚୁଆଲିରେ ପୁରୀ ମେ ତାର ସଫ୍ଟ ହେଇଯାଉଛେ କି କାଣା ହଉଛେ, ସେଥିର୍ଲାଗି ପୁରା ଜୀବନଟା ଧକ୍ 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 ହଉଥିବା। ତ ମୁଇଁ ବି ହେନ୍ତା ଭାବୁଥିଲି, କେନ୍ତା ହେବା କେନ୍ତା ହେବା ବୋଲି, ଫାର୍ଷ୍ଟ ଟାଇମ୍ କରିଥିଲି ଯେହେତୁ। ତ ଫାଇନାଲି ଦେଖମା ଚାଲୁନ୍ କଢ଼େଇରେ କାଣା ହଉଛେ ଏଟା। ମୁଇଁ ଆଗରୁ ଥରେ ଟ୍ରାଏ କରିଦେଇଛେଁ, ଏଦେ ଦେଖୁନ୍। ଏବେ ଚାଲୁନ୍ ଆପଣମାନଙ୍କୁ ଫାଇନାଲି ଛାନି କରି ଦେଖଉଛେଁ। ପୁରା ତେଲ ହାଇ ଫ୍ଲେମ୍ରେ ଗରମ ଅଛେ। ଆଉ ଗୁଟେ ଯେତେବେଲେ ପକେଇଛେଁ ମୁଇଁ ଗୁପଚୁପ୍, ତାରପରେ ମୁଇଁ ଫ୍ଲେମ୍କେ ମିଡ଼ିୟମ୍ କରିଦେଇଛେଁ ଆଉ ଗୁଟେ ଗୁଟେ ଛାଡ଼ିତେଲ୍ ଯାଇଛେଁ। ତ ଦେଖୁନ୍, ଆପଣମାନଙ୍କର ଆଖି ସାମ୍ନାରେ ଇଟା ପୁରା ଫୁଲିକରି ରେଡ଼ି ହେଇଗଲାନ। ଆଉ ଇଟାକେ ମୁଇଁ ବାହାର କରିଦେମି ଏବେ। ତ ଇତାର ଗୁଟେ ସାଇଡ଼୍ ମୋଟା ଆଉ ଗୁଟେ ସାଇଡ଼୍ ପାତଲା ରହୁଛେ। ଆଉ ଯେନ୍ ସାଇଡ଼୍ ମୋଟା ରହୁଛେ, ସେ ସାଇଡ଼୍ଟା ତେଲରେ ବେଶୀ ଟାଇମ୍ ଉପଲି କରି ରହୁଛେ। ତ ଏବେ ଫାଇନାଲି ମୁଇଁ ପୁରା ସକ୍ସେସ୍ ହେଇଯାଇଛେଁ ଗୁପଚୁପ୍ ବନାବାରେ। ଆଉ ଥରେ ବି ଆପଣମାନଙ୍କୁ ଛାନି କରି ଦେଖଉଛେଁ, ଯେନ୍ତା ମସ୍ତ ଫୁଲୁଛେ ଯେ ମୁଇଁ ପୁରା ଭିଡ଼ିଓ ବନେଇଥିଲି ଯେତ୍କି ଛାନଲି, କିନ୍ତୁ ସବୁ ଯଦି ଛାନି ଛାନି ଦେଖାମି ବୋଲେ ବହୁତ ଟାଇମ୍ ହେଇଯିବା, ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଏଇଟା ଥିଲା ମୋର୍ ଥାର୍ଡ଼ ଟାଇମ୍ ଯେନ୍ଟା ଛାନି କରି ମୁଇଁ ବାହାର କରିଛେଁ। ଆଉ ଇତାର ଭିତରେ କେତେଟା ବାହାରିଥିଲା ପାପଡ଼ି ବି। ତ ଦେଖୁନ୍, ଏଇଟା ଫାଇନାଲି ମୋର୍ ଫେର୍ ଥରେ ଗୁପଚୁପ୍ ରେଡ଼ି। ତ ଏବେ ଚାଲୁନ୍ ଦେଖମା ପୁରା ସବୁ କେନ୍ତା ରେଡ଼ି ହେଇଛି ଯେ। ମୋର୍ ଗୁପଚୁପ୍ ବି ରେଡ଼ି, ତେତେଲ ପାନି ରେଡ଼ି ଆଉ ଆଲୁ ବି ରେଡ଼ି। ତ ଦେଖୁନ୍, 5ରୁ 6ଟା ପାପଡ଼ି ହେଇଥିଲା। ତ ମୁଇଁ ହେତାକେ ଏବେ ପୁରା ଗୁପଚୁପ୍ ଠେଲା ମେତାର ଆଲୁରେ ଦେଇକରି ଚିଟକି ଦେମି। ଆଉ ଇ ଜାଗାରେ ବି ମୁଇଁ ସାଉଣ୍ଡଟାକେ ମ୍ୟୁଟ୍ ନା କରେ ଆଉ ଆପଣମାନଙ୍କୁ ଶୁଣାମି ଯେ କେତେ କ୍ରଞ୍ଚି ହେଇଛେ ଏଟା।
ବଢ଼ିଆ ଅଛି।
ଏବେ ଏଟାକେ ମୁଇଁ ଆଲୁ ସାଙ୍ଗେ ଚିଟକି ଦଉଛେଁ। ମସ୍ତ ପୁରା ଠେଲାବାଲାର ଟେଷ୍ଟ ଥିଲା। ଆଉ ଯେନ୍ ପୁଦିନା ପତର ଆଉ ଧନିଆ ପତରର ଚଟନି ଚାର ଚାନ୍ଦ ଲଗେଇ ଦେଇଥିଲା ଏଥିରେ। ଆଉ ଯାହାକେ ବି ପୁଦିନା ପତରର ମାନେ ଏଲର୍ଜି ଅଛେ, ପସନ୍ଦ ନା କରନ୍, ସେମାନେ ସେଟାକେ ସ୍କିପ୍ କରିଦେଲେ ବି ଚଲବା। ତ ଏବେ ଦେଖୁନ୍, ମୁଇଁ ଫାଇନାଲି ଠେଲାବାଲା ମେତାର ବନେଇକରି ଦେଖଉଛେଁ। ମତେ ତ ପୁରା ଫିଲ୍ ହଉଥିଲା ହେତ୍କି ବେଲେ କି ମୁଇଁ ପୁରା ଠେଲାବାଲା ହେଇଗଲିନ।
କିଏ ଖାଉଛେ ଦେଖୁନ୍।
କେନ୍ତା ହେଇଛେ ବତା।
କଣ ମସ୍ତ।
ଫାଇନାଲି ଗୁପଚୁପଟା ମୋର୍ ପୁଅକେ ଆଜି ମୋର୍ ଭିଡ଼ିଓକେ ଆନି ପକାଲା।
ଇହାଦେ ତାର ପେଟ୍ ନା ଭରେ, ଇ ତ ଠେଲା ନିକେ ଗଲେ 20 ଟଙ୍କାର ପାନିବାଲା ଗୁପଚୁପ, ତାର ସାଙ୍ଗେ ଗୋଟେ ପ୍ଲେଟ୍ ଦହି ଗୁପଚୁପ ଖାଇବା।
ଖାଉଯିବ।
ତ ଚାଲୁନ୍, ଏବେ ଆମେ ଦହି ଗୁପଚୁପ ବି ବନେଇକରି ଦେଖମା। ଏଇଟା ମୁଇଁ ଗୋଟେ ପ୍ଲେଟ୍ ପୁରା, ମାନେ 7ଟା ଗୁପଚୁପରେ ଆଲୁ ଭରିକରି ରେଡ଼ି କରିଦେଇଛେଁ। ଏବେ ଏଥିରେ ସବୁଥିରେ ଦହି ଟିକେ ଟିକେ ପକେଇ ଦଉଛେଁ। ତାରପରେ ପକାମି ମୋର୍ ଖଟା ମିଠା ତେତେଲ ଚଟନି, ଯେନ୍ଟାକି ମୁଇଁ ବହୁତ ଆଗରୁ ବନେଇଥିଲି ଆଉ ରେସିପି ବି ସେୟାର କରିଥିଲି ଆପଣମାନଙ୍କର ସାଙ୍ଗେ। ଏବେ ପକେଇଦେମି ଟିକେ ଟିକେ ପିଆଜ। ତାରପରେ ପକାମି ଟିକେ ନିମକି। ଏବେ ପୁରା ମୋର୍ ଦହି ଗୁପଚୁପ ବି ରେଡ଼ି।